ନିର୍ବାଚନୀ ବିଗୁଲ ବାଜିବା ପୂର୍ବରୁ ଜୋରଦାର ପ୍ରଚାର। ଆଜି ରାଜସ୍ଥାନରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ଗଡ଼ ଅଜମେର ଯାଇ ସାଧାରଣ ରାଲିର ଆୟୋଜନ କରିବେ। ଏକାଧିକ ରୋଡ୍ ଶୋ, ସାଧାରଣ ସଭା ଏବଂ କର୍ମୀ ସମ୍ମିଳନୀ କରିବା ନେଇ ସମୟ ଧାର୍ଯ୍ୟ ହୋଇଛି। କଂଗ୍ରେସର ଯୁବ ଚେହେରା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସଚିନ ପାଇଲଟଙ୍କ ନିଜ ନିର୍ବାଚନ ମଣ୍ଡଳୀ ହେଉଛି ଅଜମେର। ପୂର୍ବରୁ ଉପନିର୍ବାଚନରେ ଅଜମେରରେ ବିପୁଳ ଭୋଟରେ ମାତ୍ ଖାଇଛି ବିଜେପି। ତେଣୁ ଏହି ନିର୍ବାଚନ ମଣ୍ଡଳୀରୁ ହିଁ ଦଳ ନିଜ ପ୍ରଚାର ଆରମ୍ଭ କରିବାକୁ ଚିନ୍ତା କରିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଆସନ୍ତା 2 ଦିନ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିକାନେର ଗସ୍ତରେ ଯିବେ। ଗତ 15 ଦିନ ମଧ୍ୟରେ 5 ଥର ରାଜସ୍ଥାନ ଗସ୍ତ କରିଛନ୍ତି ଶାହା। ରାଜସ୍ଥାନରେ ପୁଣି ଥରେ କ୍ଷମତା ହାତେଇବାକୁ ଦଳ ପ୍ରସ୍ତୁତି କରୁଛି। ଆଜି ମଧ୍ୟପ୍ରଦେଶ ଜବଲପୁର ଯାଇଛନ୍ତି ରାହୁଲ ଗାନ୍ଧୀ। ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ। ଏହା ସହିତ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ। ଏହାପରେ ରାହୁଲ ସନ୍ଧ୍ୟାରେ ନର୍ମଦା ନଦୀ କୂଳରେ ଆଳତୀ ପୂଜାରେ ଯୋଗଦେବେ। କୈଳାସ ମାନସରୋବର ଯାତ୍ରା ପରେ ରାହୁଲଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। କଂଗ୍ରେସ ଏହି ଦୁଇ ରାଜ୍ୟରେ ହିନ୍ଦୁତ୍ୱ କାର୍ଡ ଖେଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଆଇଆର୍ସିଟିସି ଦୁର୍ନୀତି ମାମଲାରେ ଲାଲୁ ଯାଦବଙ୍କ ପରିବାର ଆଶ୍ୱସ୍ତ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପତ୍ନୀ ରାବିଡ଼ି ଦେବୀ ଏବଂ ତେଜସ୍ୱୀଙ୍କୁ ମିଳିଛି ଜାମିନ। ସିବିଆଇ ପକ୍ଷରୁ ଦାଖଲ ହୋଇଥିବା ମାମଲାରେ ଦିଲ୍ଲୀ ପତିଆଲା ହାଉସ୍ କୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ତେବେ ଲାଲୁଙ୍କ ଏହି ମାମଲାରେ ଜାମିନ ମିଳିନି। ସ୍ୱାସ୍ଥ୍ୟ ଖରାପ ଥିବା କାରଣରୁ ସେ କୋର୍ଟରେ ହାଜର ହୋଇପାରିନାହାନ୍ତି।
अस्वस्थ होने के चलते रिम्स में भर्ती हैं और डॉक्टरों ने फिजिकली अनफिट उनको कर दिया है, जो जाने की स्थिति में नहीं है। तो ऐसी स्थिति में जेल प्रशासन के द्वारा वहाँ सूचना दे दी गई है माननीय न्यायालय को, जो आने में असमर्थ है। अगली जब भी तारीख पड़ेगी और यदि फिट रहेंगे तो जरूर जाएंगे।
ଅନ୍ୟପଟେ ଇଡି ପକ୍ଷରୁ ଦାଖଲ ହୋଇଥିବା ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ମିଳିଛି ଅନ୍ତରୀଣ ଜାମିନ। 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଳିକାରେ ଜାମିନ ମଞ୍ଜୁର କରିଛନ୍ତି ଅଦାଲତ। ଆଇଆର୍ସିଟିସି ଦୁର୍ନୀତି ମାମଲାରେ ନଭେମ୍ବର 19ରେ ପରବର୍ତ୍ତୀ ଶୁଣାଣି ହେବ। ଏଥିରେ ଭିଡିଓ କନଫରେନ୍ସିଂ ଜରିଆରେ ଲାଲୁ ପ୍ରସାଦ ଯାଦବ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
जो हमारा भरोसा था वो लगातार कायम होता रहा है। आज सीबीआई वाला मामला जो इसमें था उसमें रेगुलर बेल मिल गई है, ईडी में इंटरिम बेल मिली है, 19 को फिर तारीख नई तय की गई है और ये फिर से रीअफर्मेशन होता है कि हमारे जुडिशियल आर्किटेक्चर में, मैंने जाते वक्त भी कहा था कि वो वक्त भी आएगा कि हम आपके कैमरे के सामने, आपके माइक के सामने आकर कहेंगे बहुत जल्द बेदाग होकर निकलेंगे, सत्यमेव जयते।
ରେଳମନ୍ତ୍ରୀ ଥିବାବେଳେ ଆଇଆର୍ସିଟିସିର ଟେଣ୍ଡରରେ ବ୍ୟାପକ ଦୁର୍ନୀତି ହୋଇଥିବା ଦର୍ଶାଇଛି ତଦନ୍ତକାରୀ ସଂସ୍ଥା ସିବିଆଇ। ଏହାସହ ଲାଲୁଙ୍କ ପରିବାର ଲୋକଙ୍କ ନାଁରେ ବିଭିନ୍ନ ହୋଟେଲ ଟେଣ୍ଡର ଥିବା ଜଣାପଡ଼ିଛି, ଯାହାକୁ ନେଇ ସିବିଆଇ ଏବଂ ଇଡି ମାମଲା ରୁଜୁ କରି ତଦନ୍ତ କରୁଛି। ଏବେ ଚାରା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ। ପୁଣେ ହୋର୍ଡିଂ ଦୁର୍ଘଟଣାରେ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଯାଏଁ ହୋର୍ଡିଂ ଖସିବା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 11 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତମାନଙ୍କୁ ନିକଟରେ ଥିବା ଶାସନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ପୁଣେରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଅମର ସାଇକି ରୋଡ୍ରେ ଏହି ଦୁର୍ଘଟଣା ଘଟିଛି। ରେଳ ବିଭାଗ ପକ୍ଷରୁ ଲଗାଯାଇଥିବା ଏହି ହୋର୍ଡିଂ ସାମାନ୍ୟ ଆକାରଠାରୁ ଢେର ଅଧିକ ବଡ଼ ଥିବା ଯୋଗୁଁ ଖସି ପଡ଼ିଥିବା ଅଭିଯୋଗ ହୋଇଛି। ଗତକାଲି ଅପରାହ୍ନରେ ଏହା ଅଚାନକ ଭାବେ ଭାଙ୍ଗି ଯାଇଥିଲା। ହୋର୍ଡିଂ ତଳେ 6ରୁ ଅଧିକ ଅଟୋ ଏବଂ 2ଟି କାର୍ ଚାପି ହୋଇଯାଇଥିଲା। ପୁରା ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ରେଳ ବିଭାଗ। ଦୁର୍ଘଟଣା ପରେ ଅଞ୍ଚଳରେ ବହୁ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ନିକଟରେ ଥିବା କିଛି ହୋର୍ଡିଂକୁ ବାହାର କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଏହି ହୋର୍ଡିଂ ବେଆଇନ ଥିଲା। ଏହାକୁ ବିପଦପୂର୍ଣ୍ଣ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। ମାଙ୍କଡ଼ ହାତରେ ଯାତ୍ରୀଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ଦେବନଗରୀ ସହରରେ। କର୍ଣ୍ଣାଟକ ପରିବହନ ନିଗମରେ ଜଣେ ଡ୍ରାଇଭର ଗାଡ଼ି ଚଳାଉଥିବା ବେଳେ ମାଙ୍କଡ଼ ଷ୍ଟିୟରିଂ ଉପରେ ବସିଥିବା ଦେଖିବାକୁ ମିଳିଛି। ଏଭଳି ଭିଜୁଆଲ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବେପରୁଆ ଗାଡ଼ି ଚାଳନା ପାଇଁ ଡ୍ରାଇଭରଙ୍କୁ ନିଲମ୍ବିତ କରାଯାଇଛି। ଜାମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ବନିହାଲରୁ ରାମବାନ ଯାଉଥିବା ଏକ ମିନି ବସ୍ ଖାଇ ତଳକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥର କେଲାମୋଥ ନିକଟରେ ବସ୍ଟି ଖାଇ ତଳକୁ ଖସିଯାଇଥିଲା। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଏହା ସହିତ ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ବିବେକ ତିୱାରୀଙ୍କ ହତ୍ୟା ମାମଲାରେ 7 ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 3 ଜଣ ପୋଲିସ କର୍ମଚାରୀଙ୍କୁ ବହିଷ୍କାର କରିବା ସହ 4 ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଘଟଣାକୁ ନେଇ ବିଭିନ୍ନ ମହଲରୁ ପ୍ରବଳ ବିରୋଧ ପରେ ପୋଲିସ ଅଧିକାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଗତ ସପ୍ତାହରେ ଲକ୍ଷ୍ନୌରେ ଯାଞ୍ଚ ବେଳେ ଇଞ୍ଜିନିୟର ବିବେକ ତିୱାରୀଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। ମୃତ ବିବେକଙ୍କ ସ୍ତ୍ରୀ ଏବଂ ପରିବାରକୁ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭେଟିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ଚାକିରି ଏବଂ ପରିବାର ଘୋଷଣା ପାଇଁ ସମସ୍ତ ବ୍ୟବସ୍ଥା କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଛି।
ରାଜକୋଟ ଟେଷ୍ଟର ଆଜି ତୃତୀୟ ଦିନ।
ପ୍ରଥମ ଇନିଂସରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି ୱେଷ୍ଟଇଣ୍ଡିଜ୍ ଟିମ୍। ଆଜି ଭାରତୀୟ ଦଳ 14ଟି ୱିକେଟ୍ ଅକ୍ତିଆର କରି ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିବା ପାଇଁ ଲକ୍ଷ୍ୟ ରଖିଛି। ଭାରତ ପ୍ରଥମ ଇନିଂସରେ 9 ୱିକେଟ୍ରେ 649 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ 3 ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଛନ୍ତି। ଓପନର ପୃଥ୍ୱୀ ଶ 134 ରନ୍ କରିଥିବା ବେଳେ ବିରାଟ କୋହଲି 139 ଏବଂ ହୋମ୍ ଗ୍ରାଉଣ୍ଡରେ ରବୀନ୍ଦ୍ର ଜାଡେଜା not out 100 run କରିଛନ୍ତି। ଏହା କୋହଲିଙ୍କର 24ତମ ଶତକ। ପୂଜାରା 86 ରନ୍ କରିଥିବା ବେଳେ ରିଷଭ ପନ୍ତ ମାତ୍ର 8 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିଲେ। ରାଜକୋଟ ଟେଷ୍ଟରେ କ୍ୟାରିୟରର ପ୍ରଥମ ଶତକ ହାସଲ କରିବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଏହା ତାଙ୍କ ପାଇଁ ସ୍ୱତନ୍ତ୍ର ଦିନ ବୋଲି ସେ କହିଛନ୍ତି। ପୂର୍ବରୁ ଅନେକ ଥର ଶତକ ନିକଟତର ହୋଇଥିଲେ ମଧ୍ୟ ଶତକ ହାସଲ କରିବାରେ ବିଫଳ ହୋଇଥିଲେ ସେ। କିନ୍ତୁ ନିଜର ହୋମ୍ ଗ୍ରାଉଣ୍ଡରେ ଶତକ ହାସଲ କରିବା ନିଶ୍ଚିତ ଭାବେ ସ୍ୱତନ୍ତ୍ର ବୋଲି ଜାଡେଜା କହିଛନ୍ତି। ଦଳର ନିୟମିତ ସଦସ୍ୟ ନଥିଲେ ମଧ୍ୟ ଏକ ବଡ଼ ଇନିଂସ ଖେଳିବାରେ ସଫଳ ହୋଇଥିଲେ ରବୀନ୍ଦ୍ର ଜାଡେଜା। ସେ 132ଟି ବଲ୍ରୁ 100 ରନ୍ କରି ଅପରାଜିତ ରହିଥିଲେ। ପୂର୍ବରୁ ଏସିଆ କପ୍ରେ ମଧ୍ୟ ଭଲ ବ୍ୟାଟିଂ କରିଥିଲେ ରବୀନ୍ଦ୍ର ଜାଡେଜା। ଦଳର ନିୟମିତ ସଦସ୍ୟ ହୋଇନଥିବାରୁ ନିଜ ଉପରେ ଅଧିକ ଚାପ ଥିଲା, କିନ୍ତୁ ଚାପ ଥିଲେ ମଧ୍ୟ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲେ ବୋଲି ସେ କହିଛନ୍ତି। ପୃଥ୍ୱୀ ଶ ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରିବା ପରେ ଏବେ ତାଙ୍କ ଗାଁରେ ଖୁସିର ଲହରୀ। ବିହାର ସ୍ଥିତ ଗୟାରେ ପୃଥ୍ୱୀଙ୍କ ନିଜ ଘର ରହିଛି। ସେଠାରେ ଥିବା ତାଙ୍କ ପରିବାର ଲୋକ ପୃଥ୍ୱୀଙ୍କ ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ତାଙ୍କର ପ୍ରଦର୍ଶନ ବଜାୟ ରହିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ପରିବାର ଲୋକେ। ପୃଥ୍ୱୀଙ୍କ ବାପା ଗୟା ଛାଡ଼ି ଏବେ ମୁମ୍ବାଇରେ ରହିଆସୁଛନ୍ତି। ରାଜକୋଟରେ ଚାଲିଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଦମଦାର ଇନିଂସ ଖେଳିଥିଲେ ପୃଥ୍ୱୀ। ସେ ମାତ୍ର 99ଟି ବଲ୍ରୁ ଶତକ ହାସଲ କରିଥିଲେ। ଇନିଂସ ଆରମ୍ଭରୁ କାରିବିଆନ୍ ବୋଲରଙ୍କୁ ନିଜ ଇଚ୍ଛା ଅନୁସାରେ ପ୍ରହାର କରିଥିଲେ ପୃଥ୍ୱୀ ଏବଂ ଦେଶର ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଡେବ୍ୟୁ ଟେଷ୍ଟରେ ସେ ସେଞ୍ଚୁରୀ ମାରିଥିଲେ। ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ହକି ଲିଜେଣ୍ଡ ବଲବୀର ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଶ୍ୱାସକ୍ରିୟାରେ ଅସୁବିଧା ହେଉଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତିନିଥର ଅଲିମ୍ପିକ୍ ସ୍ୱର୍ଣ୍ଣପଦକ ବିଜେତା ବଲବୀରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର ଥିବା ଡାକ୍ତର କହିଛନ୍ତି। 94 ବର୍ଷୀୟ ବଲବୀରଙ୍କୁ ଗତ ମଙ୍ଗଳବାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଛାତ୍ର ସଂସଦ ନିର୍ବାଚନ ଲାଗି ଜୋର ଧରିଛି କ୍ୟାମ୍ପେନିଂ। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ପୁସିଂ କାର୍ଡ ବାଣ୍ଟୁଛନ୍ତି ଆଶାୟୀ ପ୍ରାର୍ଥୀ। ଗିଫ୍ଟ ଓ ଚକୋଲେଟ୍ ଦେଇ ଭୋଟରକୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ତେବେ ଡୋର ଟୁ ଡୋର କ୍ୟାମ୍ପେନିଂ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରାର୍ଥୀମାନେ। 9 ତାରିଖ ପ୍ରଚାର ଶେଷ ଦିନ ଥିବାରୁ ଖରାକୁ ଖାତିର ନ କରି ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରିଛନ୍ତି। ରାଜଧାନୀ ବାଣୀବିହାର ସମେତ କିଛି ପ୍ରମୁଖ କଲେଜରେ ନିର୍ବାଚନ ବାତିଲ ପରେ ସମସ୍ତଙ୍କ ନଜର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ବିଜେପି କଲେଜ ଉପରେ। ନବରଙ୍ଗପୁର ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେମାନେ ସମସ୍ତଙ୍କୁ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ନବରଙ୍ଗପୁରରୁ ଜୟପୁର ଅଭିମୁଖେ ଯାତ୍ରା କରୁଥିଲା ବେଳେ ଇନ୍ଦ୍ରାବତୀ ବ୍ରିଜ୍ ପାଖରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଭଦ୍ରକ ଚାନ୍ଦବାଲି ବ୍ଲକ ବୈତରଣୀ ନଦୀବନ୍ଧ ଷଠିବାଙ୍କୁଡ଼ାଠାରେ ଧସିଲା 200 ଫୁଟରୁ ଅଧିକ ନଦୀବନ୍ଧ। ଫଳରେ ନଈ ପାଣି ଗାଁକୁ ମାଡ଼ିବା ଆଶଙ୍କାରେ ଭୟଭୀତ ଗାଁ ଲୋକେ। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କିଛି ମାସ ତଳେ ପଥର ପ୍ୟାକିଂ କାମ ହୋଇଥିଲା। ତେବେ କାମର ଅଳ୍ପ ଦିନ ପରେ ନଦୀବନ୍ଧ ଧସିଛି। ଏହି ନଦୀବନ୍ଧ 4ଟି ପଞ୍ଚାୟତର 10 ଖଣ୍ଡ ଗାଁକୁ ସୁରକ୍ଷା ଦେଉଥିବାରୁ ଧସିବା ପରେ ନଦୀକୂଳିଆ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଲୋକାୟୁକ୍ତ ନିଯୁକ୍ତିକୁ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିଲେକ୍ସନ କମିଟିର ବୈଠକ ବସିବାର ଅଛି। ସନ୍ଧ୍ୟା 5ଟା 45 ମିନିଟ୍ରେ ଏହି ବୈଠକ ବସିବ। ଚୟନ କମିଟିରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ବାଚସ୍ପତି, ବିରୋଧୀ ଦଳ ନେତା ଓ ହାଇକୋର୍ଟ ମୁଖ୍ୟ ବିଚାରପତି କିମ୍ବା ତାଙ୍କ ଦ୍ୱାରା ମନୋନୀତ ଜଣେ ଜଜ୍। କମିଟିର ଅନ୍ୟ ଜଣେ ସଦସ୍ୟଙ୍କୁ ରାଜ୍ୟପାଳ ମନୋନୀତ କରିବେ। ପରେ ସିଲେକ୍ସନ କମିଟି ଲୋକାୟୁକ୍ତ ନିଯୁକ୍ତି ପାଇଁ 5 ଜଣିଆ ସର୍ଚ୍ଚ କମିଟି ବାଛିବେ। ଏହି ସର୍ଚ୍ଚ କମିଟି ଲୋକାୟୁକ୍ତ ଓ ସଦସ୍ୟଙ୍କୁ ବାଛି ଚୟନ କମିଟିର ବିଚାର ପାଇଁ ସୁପାରିଶ କରିବେ। ଲୋକାୟୁକ୍ତ ଗଠନ ନେଇ ବିଧାନସଭାରେ ବିଲ୍ ପାରିତ ହେବାର 4.5 ବର୍ଷ ବିତିଲାଣି। 3 ମାସ ଭିତରେ ଲୋକାୟୁକ୍ତ ଗଠନ ପାଇଁ ଗତ ଜୁଲାଇ 10ରେ ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଡେଡ୍ଲାଇନ୍ ଅକ୍ଟୋବର 10ରେ ସରୁଛି। ଯାଜପୁରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ମୃତକ ହେଉଛନ୍ତି ଜେନାପୁର ଥାନା ସରଇ ଗାଁର ଦୀପକ ଦଳେଇ। ପରିବାର ଲୋକେ କହିଛନ୍ତି, ଗତ 3 ତାରିଖ ରାତିରେ ଦୀପକ ଦୁଇ ବନ୍ଧୁଙ୍କ ସହ ବାହାରକୁ ଯାଇଥିଲେ। ପରେ ତାଙ୍କର ମୃତଦେହ ରାସ୍ତାରୁ ମିଳିଥିଲା। ଦୁଇ ବନ୍ଧୁ କହିଥିଲେ ଯେ ଦୁର୍ଘଟଣାରେ ଦୀପକଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଏହାକୁ ବିଶ୍ୱାସ କରୁନାହାନ୍ତି। ମୃତ ଦୀପକଙ୍କ ପରିବାର ଲୋକ ଅଭିଯୋଗ ହେଲା, ଦୀପକକୁ ହତ୍ୟା କରାଯାଇଛି। ତାଙ୍କର ଦୁଇ ବନ୍ଧୁଙ୍କୁ ଗିରଫ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ଅଟକି ରହିଛି। ମୃତକଙ୍କ ପରିବାରରୁ କ୍ଷତିପୂରଣ ଏବଂ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭିଜିଲାନ୍ସ ଜାଲରେ ଫୁଲବାଣୀ ଉଦ୍ୟାନ ବିଭାଗର କନିଷ୍ଠ କିରାଣୀ ପ୍ରଦୀପ କୁମାର ଚୌଧୁରୀ।
ଫିରିଙ୍ଗିଆର ସୁନୀଲ ବେହେରାଙ୍କଠାରୁ 7000 ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ବ୍ୟାଙ୍କ ପାସବୁକ୍ ଖୋଲିବା ବାବଦକୁ କନିଷ୍ଠ କିରାଣୀ ପ୍ରଦୀପ କୁମାର ଚୌଧୁରୀ ଟଙ୍କା ମାଗିଥିବା ଅଭିଯୋଗ ହୋଇଥିଲା। ସୁନୀଲକୁ ବିଭିନ୍ନ ପ୍ରକାରର ଚାପ ବି ପକାଉଥିଲେ। ଏପରିକି ବିଭିନ୍ନ ସମୟରେ ହଇରାଣ ହରକତ କରୁଥିବାରୁ ଅନ୍ୟ ଉପାୟ ନ ପାଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ସୁନୀଲ ଏବଂ ପ୍ରଦୀପ। ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛନ୍ତି।
ଶାରଦୀୟ ଦୁର୍ଗାପୂଜା ଲାଗି କଟକ ଶହୀଦ ଭବନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ଦୁର୍ଗାପୂଜା କମିଟି ସଦସ୍ୟଙ୍କ ସମେତ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଓ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ କଟକ ସହରରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାନ୍ ହେବା ପରେ ପାର୍ବଣ ଋତୁରେ ଏହାକୁ ବ୍ୟବହାର ନ କରିବା ଲାଗି ବିଭିନ୍ନ ପୂଜା କମିଟି ନିଷ୍ପତ୍ତି ନେଇଛନ୍ତି। ଏହା ସହ ଶାନ୍ତି ଶୃଙ୍ଖଳାର ସହ ପାର୍ବଣ ଋତୁରେ ପରିମଳ ଓ ପାନୀୟ ଜଳ ସୁବିଧା ଯୋଗାଇବା ଲାଗି ପ୍ରଶାସନ ନିଷ୍ପତ୍ତି ନେଇଛି।
ଦୁର୍ଗା ପୂଜା ପ୍ରସ୍ତୁତି ବୈଠକ ପୂର୍ବରୁ ଜିଲ୍ଲାପାଳ ଆଉ ସବୁ ପ୍ରଶାସନିକ ଅଧିକାରୀମାନେ ସେମାନେ ପୂଜା ପୂର୍ବରୁ ସହରର ରାସ୍ତାଘାଟ, ପିଇବା ପାଣି, ବିଦ୍ୟୁତ ଆଲୋକ ଏସବୁ ଗୁଡ଼ାକ କିଭଳି ପାର୍ବଣ ସମୟରେ ଠିକ୍ ଭାବରେ ମରାମତି ହେବ ସେ ଦିଗରେ ଉଦ୍ୟମ ଆରମ୍ଭ ହୋଇଛି।
ଆମେ ଏକ ଲୋକଙ୍କୁ ଆପିଲ୍ କରୁଛୁ, ଲୋକଙ୍କ ପାଖରେ ଆମେ ଗୁହାରି ରଖୁଛୁ କି ସିଏ ବୁଝନ୍ତୁ, ପଡ଼ୋଶୀଙ୍କୁ ବୁଝାନ୍ତୁ, ତାଙ୍କ ସାହିରେ ସମସ୍ତଙ୍କୁ ବୁଝାନ୍ତୁ ଏବଂ ସମସ୍ତ ପୂଜା କମିଟିକୁ ମଧ୍ୟ କୁହାହେଇଛି ଲୋକ ପ୍ଲାଷ୍ଟିକ୍ରେ ଭୋଗ କରିବାକୁ ଆସିଲେ ସେ ବାରଣ କରିବେ, ପ୍ଲାଷ୍ଟିକ୍ ଜିନିଷରେ କୌଣସି ଡେକୋରେସନ୍ କରିବେ ନାହିଁ, ସୋଲ ବ୍ୟବହାର କରିବେ ନାହିଁ, ଏହି ପ୍ରକାର ଅନୁରୋଧ କରାଯାଇଛି। ପ୍ରାୟ ଆମର ପୂଜା କମିଟିର ଭିକାରୀ ବାବୁ ଦେବ ଭାଇ ସେମାନେ ଆସୁରାନ୍ସ ଦେଇଛନ୍ତି କି ଆମେ ସେଇ ପ୍ରକାର ଇନଷ୍ଟ୍ରକ୍ସନ୍ ସବୁ ପୂଜା କମିଟିକୁ ଦେବୁ।
କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟରେ ବନ୍ୟପ୍ରାଣୀ ଦିବସ ପାଳିତ ହୋଇଛି। ଏହି ଅବସରରେ ସଚେତନତା ବାର୍ତ୍ତା ନେଇ କୋରାପୁଟ ରେଳ ଷ୍ଟେସନରୁ ଏକ ରାଲିରେ ଛାତ୍ରଛାତ୍ରୀ ସହର ପରିକ୍ରମା କରିଥିଲେ। ପଲିଥିନ୍ ବ୍ୟବହାର ବନ୍ଦ କରିବା ଏବଂ ଜୀବଜନ୍ତୁ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ଓ ସଂରକ୍ଷଣ ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରିଥିଲେ ଛାତ୍ରଛାତ୍ରୀ।
ପ୍ରଥମତଃ ହେଉଛି ଯେଉଁ ଟାଉନ୍ ଆଉ ଗାଉନ୍ର ଗୋଟେ ପାର୍ଥକ୍ୟ ରହିଛି, ଆମେ ତାକୁ ଦୂର କରିବା ପାଇଁ ଚାହୁଁଛୁ। ଏଠିକାର ଯେଉଁ ଲୋକାଲ୍ କମ୍ୟୁନିଟିଜ୍, ତାଙ୍କ ଭିତରେ ଆମେ ଗୋଟେ ଆୱେରନେସ୍ ସୃଷ୍ଟି କରିବା ପାଇଁ ଚାହୁଁଛୁ ଯେ ବାୟୋଡାଇଭର୍ସିଟି କ'ଣ ଆଉ କନଜରଭେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍ କ'ଣ। କୋରାପୁଟ ଗୋଟେ ଡିଷ୍ଟ୍ରିକ୍ଟ ଥିଲା ଯେଉଁଠି ଘନ ଅଞ୍ଚଳ ଜଙ୍ଗଲ ଥିଲା, ବର୍ତ୍ତମାନ ଅନେକ ଭାବରେ ଲୋପ ପାଇଯାଇଛି। ସେମାନଙ୍କ ଭିତରେ କିପରି ଭାବରେ ଗୋଟେ ଚେତନା ସୃଷ୍ଟି କରିବା ଆମେ, ସେଇଆ ହେଉଛି ତା'ର ଅଭିପ୍ରାୟ।
ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଓ ବ୍ଲକ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ହିତାଧିକାରୀଙ୍କୁ ଖାଉଟି କାର୍ଡ ପ୍ରଦାନ କରାଯାଇଛି। ପୌର ପରିଷଦ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବିଧାୟକ ତ୍ରିନାଥ ଗମାଙ୍ଗ ପ୍ରଥମ ପର୍ଯ୍ୟାୟରେ 414 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ପ୍ରଦାନ କରିଥିଲେ। ଅନ୍ୟପଟେ ବ୍ଲକ କାର୍ଯ୍ୟାଳୟରେ 1204 ଜଣ ହିତାଧିକାରୀଙ୍କୁ ବି ଖାଉଟି କାର୍ଡ ପ୍ରଦାନ କରିଥିଲେ ବିଧାୟକ ତ୍ରିନାଥ ଗମାଙ୍ଗ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ନିଷ୍ପତ୍ତି ନେଇଛି ବାଲେଶ୍ୱର ଜିଲ୍ଲା ଓକିଲ ସଂଘ। ଓକିଲଙ୍କୁ ପୋଲିସର ମାଡ଼ ପ୍ରତିବାଦ ସହ ଅଭିଯୁକ୍ତ ପୋଲିସକୁ କାହିଁକି ଗିରଫ କରାଯାଇନି ତା ପ୍ରତିବାଦରେ ଓକିଲମାନେ ମାସେ ହେଲା ଆନ୍ଦୋଳନ କରିଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ପୋଲିସ ହତ୍ୟା ମାମଲା ରୁଜୁ କରୁଛି। ତେବେ ଓକିଲଙ୍କୁ ପୋଲିସର ବର୍ବରତା ବିରୋଧରେ କାହିଁକି ପଦକ୍ଷେପ ନିଆଯାଉନି ବୋଲି ପ୍ରଶ୍ନ କରିଛି ଓକିଲ ସଂଘ। ପୁଣି ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗ। ଏଭଳି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଗୁମା ପଞ୍ଚାୟତ ଡୁମାପାଇ ଗାଁରୁ। ଗତ 28 ତାରିଖରେ ଗାଁର ମୁକୁନା ମାଣ୍ଡାଙ୍ଗୀଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାରେ ତଦନ୍ତ କରି 3 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ 3 ଜଣ ହେଲେ ବୁଲୁ ଜାକାସିନା ଓ ତାଙ୍କର 2 ପୁତୁରା ବାରିକା ଜାକାସିନା ଓ ନରିଆ ଜାକାସିନା।
ଏଇଟା ଡୁମାପାଇ ଗାଁର ଜଣେ ମୁକୁନା ମାଣ୍ଡାଙ୍ଗୀ, ତାଙ୍କୁ ଗୁଣିଆ ବୋଲି ସନ୍ଦେହ କରୁଥିଲେ କିଛି ଲୋକ ରାଇକଣାର, ଯେମିତିକି ବୁଲୁ ଜାକାକା, ବାରିକ ଜାକାକା, ନାରିଆ ଜାକାକା, ଏ ତିନି ଜଣ ସନ୍ଦେହ କରୁଥିଲେ ଗୁଣିଗାରେଡ଼ି କରୁଛି, ସେଥିପାଇଁ ଦେହ ଖରାପ ରହୁଛି। ସେଥିପାଇଁ ଗତ 29 ତାରିଖରେ ତାଙ୍କୁ ପିଟାମରା କରି, ଠେଙ୍ଗାରେ ପିଟାମରା କରି ମାରି ପକାଇ ଦେଇଥିଲେ। ସେ ସମ୍ବନ୍ଧରେ ଗୋଟେ UD case ହେଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏଇଟା ହତ୍ୟା କରାଯାଇଛି।
ବ୍ରହ୍ମପୁରରେ କଂଗ୍ରେସର ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଆଇସିସିର ଓଡ଼ିଶା ଦାୟିତ୍ୱରେ ଥିବା ସମ୍ପାଦକ ଅନିଲ ଚୌଧୁରୀ, ପିସିସି ସମ୍ପାଦକ ସୁରେନ୍ଦ୍ର ମହାନ୍ତି, ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ସମେତ ଅନେକ ତୁଙ୍ଗ ନେତା ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଏଥିରେ ସୋସିଆଲ ମିଡିଆର ବ୍ୟବହାର ନେଇ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ବି ଆରମ୍ଭ ହୋଇଯାଇଛି ଶୀତକାଳୀନ ଷୋଡ଼ଶ ଉପଚାର ପୂଜା। ମା କଟକ ଚଣ୍ଡୀଙ୍କ ଭୁବନେଶ୍ୱରୀ ବେଶ ଦେଖିବାକୁ ପୀଠରେ ଲାଗିଥିଲା ନାହିଁ ନଥିବା ଭିଡ଼। ମାଙ୍କ ଅପୂର୍ବ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଆଶା ରହିଛି। ମାଙ୍କ ସୁନାବେଶ ଦେଖିବାକୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିଲା। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନରସିଂହପୁର ବ୍ଲକ ସାଗର ଗ୍ରାମରେ ବିଜେଡିର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଭାଲୁଖାଇ ରାସ୍ତାଠାରୁ ପଦଯାତ୍ରା ବାହାରି ସାଗର ଗାଁରେ ପହଞ୍ଚିଥିଲେ ଦଳୀୟ କର୍ମୀ। ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଓ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ରଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ଶତାଧିକ ପୁରୁଷ ଓ ମହିଳା କର୍ମୀ ସାମିଲ ହୋଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ରାଜଗାଙ୍ଗପୁର ସର୍ବତୀ ଦେବୀ ମହିଳା ମହାବିଦ୍ୟାଳୟରେ ଆନ୍ତଃ କଲେଜ ମହିଳା ଖୋଖୋ ଖେଳାଳିମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନେ ବିଶ୍ୱବିଦ୍ୟାଳୟ ସ୍ତରରେ ଖେଳିବାର ସୁଯୋଗ ପାଇବେ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆନ୍ତଃ କଲେଜ ମହିଳା ଖୋଖୋ ଟୁର୍ଣ୍ଣାମେଣ୍ଟ ଏଠାରେ ଅନୁଷ୍ଠିତ ହେଉଛି। ଅନ୍ୟୁନ 10 ଗୋଟି କଲେଜର ପ୍ରତିଯୋଗିନୀମାନେ ଏଠାରେ ଆସି ଖେଳ ଖେଳୁଛନ୍ତି। ଏଠିରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ବିଶ୍ୱବିଦ୍ୟାଳୟ ସ୍ତରରେ ପ୍ରତିଯୋଗିତା କରିବେ ଏବଂ ସେଠୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ରାଜ୍ୟ ସ୍ତରକୁ ଯିବେ।